ମାଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଆମର ପରମ ସୌଭାଗ୍ୟ, ସୌଭାଗ୍ୟ ତ ନୁହଁ, ଆମ ଭାଗ୍ୟ।
କି ଭାଗ୍ୟ କିରେ?
ଆରେ ଦେଖୁଛ ନା ନାଇଁ, ମ୍ୟାଡାମ ଶ୍ରୀମୟୀ ମିଶ୍ର ଆମ ଗହଣରେ ଉପସ୍ଥିତ ହେଲାଣି। ଚାଲ ଟିକେ ଯିବା, ତାଙ୍କ ସାଙ୍ଗରେ ଦେଖା ହବା, ଭଲ ମନ୍ଦ କଥା ଟିକେ ହବା, ତାପରେ ମାଙ୍କୁ ଦର୍ଶନ କରିବା।
ଆରେ ସୁର, ଆରେ ସୁର, ଇଏ ହଉଛନ୍ତି ଶ୍ରୀମୟୀ ମ୍ୟାଡାମ।
ଆସ, ଆସ। ହଁ। ହଁ।
ଇଏ ବୋଧେ ଖାଉଛନ୍ତି ସବୁବେଳେ ବାଦାମ।
ହଁ, ତମେ କେମିତି ଜାଣିଲ?
ଆରେ ୟାଙ୍କ ନାଁ ସବୁଆଡେ ଚର୍ଚ୍ଚା।
ହଁ।
ଆରେ ୟାଙ୍କ ନାଁ ସବୁଆଡେ ଚର୍ଚ୍ଚା। ଏବେ ସମସ୍ତେ ଜାଣିଗଲେ, ଏଇ ବୁଢାଠୁ ପିଲା ଯାଏ ବଚ୍ଚା ବଚ୍ଚା ବଚ୍ଚା।
ହଁ, ତମେ ଚାଲ, ଆଗ ମ୍ୟାଡାମଙ୍କ ସାଙ୍ଗେ ଟିକେ ଭେଟ ହେଇଯିବା। ମ୍ୟାଡାମ, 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 ଆପଣଙ୍କୁ ଦଶହରା ତରଫରୁ, ଆମ ତରଫରୁ ଦଶହରା ଅଭିନନ୍ଦନ। ବର୍ତ୍ତମାନ ମାଙ୍କର ନବରାତ୍ରି ପୂଜା ଚାଲିଛି। ମା ଦଶଭୁଜାଙ୍କର ମଣ୍ଡପରେ ପୂଜା ହଉଛି। ବର୍ତ୍ତମାନ ସବୁ ଲୋକମାନେ ପରିବାର ଧରିକି ମାଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆପଣ ଏଇ ମୁହୂର୍ତ୍ତରେ ଓଡ଼ିଶା ଲୋକଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ମାଙ୍କର ଆଗମନରେ ତ ଅଧର୍ମ ଉପରେ ଧର୍ମର ବିଜୟର ସଂକେତ, ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅହଙ୍କାର ଉପରେ ନ୍ୟାୟର ବିଜୟ। ଏଇ ବାର୍ତ୍ତା ନେଇ ମା ସବୁ ବର୍ଷ ଆମ ପାଖକୁ ଆସନ୍ତି ଏବଂ ଏଇ ପାର୍ବଣ ଋତୁରେ ନବରାତ୍ରିରେ କୁହାଯାଏ ଯେ ମା ସବୁଠାରୁ ଶକ୍ତିଶାଳୀ ହେଇଯାଆନ୍ତି, କାହିଁକିନା ସବୁ ଦେବାଦେବୀ ତାଙ୍କ ଉପରେ ଶକ୍ତିର ବର୍ଷା କରିଥାନ୍ତି ଏବଂ ସମସ୍ତଙ୍କର ଶକ୍ତିକୁ ସେ ଆଧାର କରି ଅନ୍ୟାୟ ଉପରେ ବିଜୟ ପାଆନ୍ତି ଏବଂ ଅଧର୍ମୀ ପାପୀମାନଙ୍କର ନାଶ କରିବାକୁ ଆସିଥାନ୍ତି। ତେଣୁକରି ଆପଣ ଦେଖୁଥିବେ, ଆମ ସହିତ ସ୍ୱୟଂ ବହୁ ଶକ୍ତି ସ୍ୱରୂପିଣୀ ମା ମାନେ ମଧ୍ୟ ଏଠି ଅଛନ୍ତି।
ଓ ବ୍ୟୁଟିଫୁଲ!
ଆଉ
ଲଗା ଗୋଟେ କରତାଳି।
ଏବଂ
ଆରେ ସୁର, ଆରେ ସୁର, ଏଇ ଓଡିଶା ରାଜନୀତିରେ ଏବେ ଗୋଟାଏ ହବାକୁ ଯାଉଛି ବହି।
କଣଟା?
ଆରେ ଓଡିଶା ରାଜନୀତିରେ ଏବେ ଗୋଟାଏ ହବାକୁ ଯାଉଛି ବହି, ଯାହାର ଲେଖିକା ହଉଛନ୍ତି ଶ୍ରୀମୟୀ, ଶ୍ରୀମୟୀ।
ଏ, ତମେ ବଡ ବଗୁଲିଆ ଲୋକ। ବାରମ୍ବାର କହୁଛି, ମାଙ୍କ ପୂଜା ସମୟରେ ତମେ ରାଜନୀତି ଚର୍ଚ୍ଚା କରନି। ଆମେ ମ୍ୟାଡାମଙ୍କ ସାଙ୍ଗରେ କଥା ହଉଛେ, ମ୍ୟାଡାମ ଅଧା କହିଛନ୍ତି। ମ୍ୟାଡାମ କୁହନ୍ତୁ, ଫୁଲ କରିଦିଅନ୍ତୁ।
ଶକ୍ତି ସ୍ୱରୂପିଣୀ ମା ଏବଂ ସମାଜର ଦୁଇଟି ଅଂଶ ହଉଛନ୍ତି, ଜଣେ ମା ଆଉ ଜଣେ ହଉଛନ୍ତି ଆମର ଭାଇମାନେ। ତେଣୁକରି ସମସ୍ତଙ୍କ ପାଇଁ ମୁଁ କହିବି ଗୋଟେ କରତାଳି ଜୋରରେ ହଉ।
ଲଗା କରତାଳି।
କାହିଁକିନା ରୁଚିକା ମାର୍କେଟରେ ଆମର ଯୋଉ ମାଙ୍କର ସାର୍ବଜନୀନ ପୂଜା ହେଉଛି, ଆମର ଲିକୁନା ଭାଇ ଉପସ୍ଥିତ ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଏବଂ କମିଟିର ସମସ୍ତ କର୍ମକର୍ତ୍ତାଙ୍କର ଅଧ୍ୟକ୍ଷତାରେ ବହୁତ ସୁନ୍ଦରରେ ସୁରୁଖୁରୁ ଭାବରେ ପୂଜା କାର୍ଯ୍ୟ ସମାପନ ହେଉଛି ଏବଂ ମାଙ୍କର ମୁଖକୁ ଦେଖିଲେ ମଧ୍ୟ ଲାଗୁଛି ଯେମିତି ମା ହସି ହସି ସମସ୍ତଙ୍କୁ ଆଶୀର୍ବାଦ ଦଉଛନ୍ତି।
ଓ ଚମତ୍କାର କଥା! ଲଗା ମ୍ୟାଡାମଙ୍କ ପାଇଁ ଗୋଟେ କରତାଳି। ମ୍ୟାଡାମ, ଆମେ ବି ମାଙ୍କୁ ଡାକୁଛୁ, ମା ଆପଣଙ୍କୁ ପଣତ ଢାଙ୍କିକି ରଖନ୍ତୁ, ଏ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ଘଣ୍ଟ ଘୋଡେଇକି ରଖନ୍ତୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଆପଣଙ୍କ ରାଜନୈତିକ ଜୀବନ ଆଗକୁ ଯାଉ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବେ ଆପଣଙ୍କ ସାଙ୍ଗରେ ଆମେ ଯାଇକି ଟିକେ ମାଙ୍କୁ ଦର୍ଶନ କରିବାକୁ ଚାହୁଁଛୁ। ତେଣୁ ବାବା ପାର୍ଷାଣୀ, ଇଏ ସୁର ରାଉତରା, ଆପଣ ଆଉ ଅନ୍ୟମାନେ ଆମେ ଟିକେ ସମସ୍ତେ ଯାଇକି ମାଙ୍କୁ ଦର୍ଶନ କରିବା।
ଚାଲନ୍ତୁ, ଚାଲନ୍ତୁ ଆଜ୍ଞା।
ସିଦ୍ଧିକାମୟୀ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ। ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟଃ। ଓಂ ଭୂର୍ଭୁବସ୍ୱ ଭଗବତୀ ଜୟ ଦୁର୍ଗାୟ ଚରଣାରବିନ୍ଦେ ମନ୍ତ୍ର ପୁଷ୍ପାଣି ସମର୍ପୟାମି। ନମସ୍କାରं କରୋମି।
ଆଚ୍ଛା ମ୍ୟାଡାମ, ମାଙ୍କୁ ପ୍ରାର୍ଥନା କଲେ, ମୁଣ୍ଡିଆ ମାରିଲେ, ଷଡ଼ଯନ୍ତ୍ରକାରୀଙ୍କ ପାଇଁ କଣ ପ୍ରାର୍ଥନା କଲେ?
ମା ତ ଏ ସୃଷ୍ଟିକୁ ପାଳନ କରୁଛନ୍ତି। ମା ପାଳନ ମାନେ ଜନ୍ମଦାତ୍ରୀ, ପାଳନ ବି କରନ୍ତି ଏବଂ ଆବଶ୍ୟକ ପଡ଼ିଲେ ସଂହାର ବି କରନ୍ତି। ମାକୁ ତ୍ରିଶକ୍ତି ତେଣୁକରି କୁହାଯାଏ। ଆଉ ଆପଣ ଜାଣିଥିବେ, ମା ବୈଷ୍ଣୋଦେବୀଙ୍କ ପାଖରେ ତିନୋଟି ଶକ୍ତି ଅଛି। ମହାକାଳୀଙ୍କ ଶକ୍ତି ଅଛି, ମା ସରସ୍ୱତୀଙ୍କର ଶକ୍ତି ଅଛି, ମା ଲକ୍ଷ୍ମୀଙ୍କର ଶକ୍ତି ଅଛି ଏବଂ ସେ ସମସ୍ତଙ୍କର ଶକ୍ତିକୁ ସଂଗ୍ରହିତ କରି ଏବଂ ସୃଷ୍ଟିର ଅଧର୍ମ ଉପରେ ଜୟ ପାଇବା ପାଇଁ ଭୈରବନାଥର ବଦ୍ଧ କରିଥିଲେ। ଏବଂ ଆପଣ ଦେଖିବେ, ଯେତେବେଳେ ଆପଣ ବୈଷ୍ଣୋଦେବୀ ଯିବେ, ମାଙ୍କର ପୂଜା କରିବେ, ଯେଉଁଠି ବାବା ଭୈରବଙ୍କର ମୁଣ୍ଡଟି ଛେଦନ ହେଇକି ପଡ଼ିଥିଲା, ସେ ପାହାଡ଼କୁ ବି ଲୋକ ଦର୍ଶନ କରିବା ପାଇଁ ଯାଆନ୍ତି। ତେଣୁକରି ମା ସବୁବେଳେ ଅଧର୍ମ, ଅନ୍ୟାୟୀ, ରାକ୍ଷସ ମାନଙ୍କର ବଧ କରିଥାଏ ଏବଂ ମାଙ୍କୁ ମୁଁ ସେତିକି ପ୍ରାର୍ଥନା କଲି ଯେ ଆମ ସମସ୍ତଙ୍କ ଉପରେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଏବଂ ଯୋଉଠି ଯୋଉଠି ଅନ୍ୟାୟ ହେଉଛି, ସେ ତାଙ୍କ ବାଟରେ ତାକୁ ସମାଧାନ କରନ୍ତୁ। ଆମେ ତ ନିମିତ୍ତ ମାତ୍ର ଆଜ୍ଞା, ଆମେ ମଣିଷ ଜନ୍ମ ପାଇଛୁ, ଆମେ କିଛି କରିପାରିବା ନାହିଁ। କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
Ready, ready.
ତେଣୁକରି ମା ହିଁ ସବୁ କରି କରାଉଛନ୍ତି, ମା ହିଁ ସବୁ କଥା ବୁଝିବେ।
ଠିକ ଅଛି, ଆପଣ ବ୍ୟସ୍ତ ହବାର ନାହିଁ। ଗତସ୍ୟ ଶୋଚନା ନାସ୍ତି, ଯୋ ଗୟା ସୋ ଗୟା। ଆମ ଦଳରେ ବର୍ତ୍ତମାନ ବହୁତ ସିଟ୍ ଭ୍ୟାକେନ୍ସି ପଡିଛି, ଆପଣ ଆମ ଦଳକୁ ପଳେଇ ଆସନ୍ତୁ।
ଆପଣ।
ପୂଜା ପେଣ୍ଡାଲରେ କେମିତି ପଲିଟିକାଲ କଥା କହୁଛନ୍ତି କହିଲେ ଆଜ୍ଞା?
ତମ ଦଳରେ ଆଉ କଣଟା ଅଛି ଓ ତମ ଦଳକୁ ଯିବେ?
ଆରେ, ଡବଲ ଇଞ୍ଜିନ ସରକାର, ଆରେ ଡବଲ ଫାଇଦା ହବ।
ଆରେ, ତମ ଦଳକୁ ଲୋକ ବର୍ତ୍ତମାନ ଖରାପ ଭାବି ଆରମ୍ଭ କଲେଣି। ଆଉ ତମ ଦଳକୁ ମ୍ୟାଡାମ ଯିବେନି। ମ୍ୟାଡାମ ଯଦି ଯିବେ
ଏଠି ସମସ୍ତେ ମାଙ୍କ ଦଳରେ ଅଛନ୍ତି। ଜୟ ମାତା ଦି।
ଜୟ ମାତା ଦି, ଜୟ ମା ଦୁର୍ଗା।